ପିପିଲି ଅଞ୍ଚଳର ଜଣେ ବ୍ୟକ୍ତି ଟ୍ରେନ୍ରୁ ପଡ଼ି ଗୁରୁତର ଆହତ ହେଲେ ଏବଂ ଅକର୍ମଣ୍ୟ ହୋଇଗଲେ। ବିପିଏଲ୍ ପରିବାରର ହୋଇଥିଲେ ମଧ୍ୟ ତାଙ୍କୁ କୌଣସି ସରକାରୀ ସହାୟତା ମିଳିଲା ନାହିଁ। ଅନ୍ୟପଟେ ତାଙ୍କୁ ଏକ ଘର ବା ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିନାହିଁ। ବିପିଏଲ୍ ପରିବାରର ଏହି ହିତାଧିକାରୀଙ୍କ ସମସ୍ୟାକୁ ନେଇ ଏହି ସିଟିଜେନ୍ ରିପୋର୍ଟ। ରାଜ୍ୟରେ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ସଡ଼କ, ସ୍ୱାସ୍ଥ୍ୟ ଓ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ କିଛି ସ୍ଥାନରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ଧରି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଗାଁରେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ନିଜ ଗ୍ରାମର ଏଭଳି ଏକ ସମସ୍ୟାକୁ ନେଇ ପିପିଲି ଅଞ୍ଚଳରେ ଜଣେ ଯୁବକ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ନମସ୍କାର, ମୁଁ ଗୌରଚନ୍ଦ୍ର ତ୍ରିପାଠୀ। ଆମ ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ରୂପଦେବପୁର ପଞ୍ଚାୟତର ବଉଳଚକ ଜୋପନ ଗ୍ରାମ। ଆମ ଗ୍ରାମରେ ରହୁଛନ୍ତି 80ରୁ ଉର୍ଦ୍ଧ୍ୱ ପରିବାର। ବର୍ତ୍ତମାନ ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ବିଦ୍ୟୁତ ସମସ୍ୟା। ଏହି ସମସ୍ୟାକୁ ପ୍ରଶାସନ ନିକଟରେ ଜଣାଇବା ପାଇଁ ଆଜି ମୁଁ ବି ରିପୋର୍ଟର କନକ ଟିଭି।
ପୁରୀ ଜିଲ୍ଲା ପିପିଲି ଅନ୍ତର୍ଗତ ରୂପଦେଇପୁର ଗ୍ରାମ ପଞ୍ଚାୟତର ବଉଳ ଚୌକା ଗ୍ରାମ। ଏହି ଗ୍ରାମରେ ରୁହନ୍ତି 100ରୁ ଅଧିକ ପରିବାର। ଦୀର୍ଘ 30 ବର୍ଷ ପୂର୍ବରୁ ଗ୍ରାମକୁ ହୋଇଥିଲା ବିଦ୍ୟୁତ୍ ସଂଯୋଗ। ସେତେବେଳେ 20 ଜଣ ଉପଭୋକ୍ତା ଥିଲେ। ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଉପଭୋକ୍ତା ହୋଇଯିବା ଫଳରେ ଲୋ ଭୋଲ୍ଟେଜ ସମସ୍ୟା ଉପୁଜିଛି। ଏଥିପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆଜ୍ଞା, 3 ବର୍ଷ ହେଲା ଆମେ ଲାଇନ୍ ଦେଲାଣୁ, କିନ୍ତୁ ଲାଇନ୍ ଆମର ଆସିପାରୁନି କି ମାନେ ଜଳିପାରୁନି। ସେମାନେ ଖୁଣ୍ଟି ଆମର ଯେଉଁ ଥିଲା, ଆମର ଯେତିକି କଞ୍ଜୁମର ହେବା କଥା ତାଠୁ କଞ୍ଜୁମର ଅଧିକ ହେଇଯାଇଛନ୍ତି। ତେଣୁ 30 ବର୍ଷ ତଳେ ଆମର ଲାଇନ୍ ମାନେ ଭଲ ଜଳୁଥିଲା, କାହିଁକିନା ସେତେବେଳେ କଞ୍ଜୁମର ଆମର କମ୍ ଥିଲେ। କିନ୍ତୁ ବର୍ତ୍ତମାନ କଞ୍ଜୁମର ଆମର ବହୁତ ହେଇଯିବାରୁ ତେଣୁ ଆମେ ଏସ୍ଡିଓଙ୍କୁ କହିଲୁ, ଏସ୍ଡିଓ କହିଲେ ଠିକ୍ ଅଛି, ଆଉ ଗୋଟେ ଟ୍ରାନ୍ସଫର ବସିବ। କିନ୍ତୁ ସେଇଟା ଆଜିକି ଆମର 3 ବର୍ଷ ହେଲା ସେମାନେ କହୁଛନ୍ତି ବସିବ ବସିବ, ତାପରେ ତାର ଦେଇଦେଲେ, ଆଉ କିଛି ସବୁ ଦେଇଦେଇଛନ୍ତି, କିନ୍ତୁ ଆଉ କିଛି ଜିନିଷ କହୁଛନ୍ତି ନାହିଁ। ତା ପରିବର୍ତ୍ତେ ଆମେ ମଧ୍ୟ ପଇସା ମଧ୍ୟ କିଛି ଦେଇଛୁ। ପଇସା ଦେଲା ପରେ ସେ କହିଲେ ଆପଣ ସାମାନ ଆସିବ, ପଇସା ଦେଇଛୁ, ସାମାନ ଆସିଲା। ପୁଣି କହିଲେ ଯେ ନାଇଁ, ପୁଣି ଆଉ କିଛି ସାମାନ ଆସିବ, ଆଉ ପଇସା ଦେଲେ ହେବ। କିନ୍ତୁ ପଇସା ଦେଲୁ, କିନ୍ତୁ ସାମାନ ବି ଆସୁନି କି ଟ୍ରାନ୍ସଫର ବସୁନି।
ଟ୍ରାନ୍ସଫର୍ମର ଆସିକି ଥୁଆ ହେଲାଣି 3 ବର୍ଷ ହେଲାଣି, କେଉଁ ଅଫିସିଆଲି ଦେଖାନାହାନ୍ତି। ଆମେ ବହୁ ଲାଇନ୍ ସକାଶେ ହଇରାଣ, ଲାଇନ୍ ଭୋଲ୍ଟେଜ୍ ପାଉନି, ଫିଲାମେଣ୍ଟ ଜଳୁଛି, ପିଲାପିଲି ପାଠ ପଢ଼ିବା ବିନା ଭାରି ହଇରାଣ। ଲାଇନ୍ ବାଲା ବିଲ୍ ନେଇ ଆସୁଛନ୍ତି ଆଜ୍ଞା, ସଦାବେଳେ କହନ୍ତି ଲାଇନ୍ ଆସିଯିବ, ଏବେ ଆସିନାହିଁ। ବର୍ତ୍ତମାନକୁ ଟ୍ରାନ୍ସଫର୍ମର ଆସି ଥୁଆ ହେଇଛି, କେହି ଶୁଣୁନାହାନ୍ତି। ସବୁ ପଇସା ପତ୍ର ଦିଆ ଚାଲିଛି, କିନ୍ତୁ କେହି ଶୁଣିବାର ନାହାନ୍ତି।
ଲାଇନ୍ ମୋଟରୁ ଜଳୁନି କହିବାକୁ ଗଲେ, ଟିକେ ଟିକେ ଡିବିଆ ଭଳିଆ ଜଳୁଛି। ଆମର କିରୋସିନି ବି ପାଉନି, ଫ୍ୟାନ୍ ତ ବୁଲୁନି। ସତେ ଶୀତ ଦିନ ତ ଫ୍ୟାନ୍ ବି ଦରକାର ହେଉନି, ଆଉ ଖରା ଦିନ ତ ଆମେ ବାହାରେ ଶୋଉଛୁ। ଆଉ
2010 ମସିହାରେ ଏହି ଗ୍ରାମକୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଏକ 25 କେଭିର ଟ୍ରାନ୍ସଫର୍ମର, ଆବଶ୍ୟକୀୟ ତାର ଓ ଖୁଣ୍ଟ ଯୋଗାଇ ଦିଆଯାଇଥିଲା। ଖୁଣ୍ଟ ପୋତାଗଲା, କିନ୍ତୁ ତାର ଟଣାଗଲା ନାହିଁ। ଗାଁ ମଝିରେ ଖରା କାକରରେ ପଡ଼ି ରହିଛି ଏହି ଟ୍ରାନ୍ସଫର୍ମର। ଗ୍ରାମର ଏହି ସମସ୍ୟାକୁ ନେଇ ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପହଞ୍ଚିଥିଲେ ସତ୍ୟବାଦୀ ବିଦ୍ୟୁତ୍ ବିଭାଗର ଏସ୍ଡିଓଙ୍କ କାର୍ଯ୍ୟାଳୟରେ। ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାଇବା ପରେ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ସବୁତକ ମ୍ୟାଟେରିଆଲ୍ସ ନାହିଁ ବୋଲି ଯେତିକି ଫେଜ୍ ମ୍ୟାନରରେ ଆମେ ଆଣିବା କଥା ନେଇ ଆସିଛୁ। ଆଉ କିଛି ମ୍ୟାଟେରିଆଲ୍ ଆମର ଜଷ୍ଟ ଲାଇକ୍ ପିନ୍ ଇନ୍ସୁଲେଟର, ତାପରେ ନଟ୍ ବୋଲ୍ଟ, ତାପରେ ଆର୍ଥିଂ ଡିଭାଇସ୍, ଆମର ଭି କ୍ରସ୍ ଆର୍ମ, ଏଗୁଡ଼ା କିଛି କିଛି ଜିନିଷ ଆସିନି। ଆଉ ବର୍ତ୍ତମାନ ତ ମ୍ୟାଟେରିଆଲ୍ସ ବି ନାହିଁ, ବର୍ତ୍ତମାନ ଫର୍ the timing Bhubaneswar ଷ୍ଟୋରରେ ନାହିଁ। ଆସିଲା ପରେ ଆମେ ସେ ସବୁତକ ମ୍ୟାଟେରିଆଲ୍ସ କଲେକ୍ଟ କଲା ପରେ ଆମେ ସାଙ୍ଗେ ସାଙ୍ଗେ କାମ କରିଦେବୁ।
ତେବେ ଅପେକ୍ଷା ରହିଛି କେବେ ସମସ୍ୟାର ସମାଧାନ ହେଉଛି।
ଆମ ଗ୍ରାମର ସମସ୍ୟାକୁ କନକ ଟିଭି ମାଧ୍ୟମରେ ପ୍ରଶାସନକୁ ଜଣାଇଲୁ। ଏବେ ବାକି ରହିଲା ଦେଖିବାକୁ ପ୍ରଶାସନ କେବେ ବୁଝୁଛି ଆମ ଦୁଃଖ। ପୁରୀ ଜିଲ୍ଲା ଜୋପନ ଗ୍ରାମରୁ Gaurchandra Tripathi, citizen journalist, Kanak TV.